ଘସିପୁରା ବ୍ଲକ ଅଳତି ଗ୍ରାମର 30ରୁ ଉର୍ଦ୍ଧ୍ୱ ମହିଳା ଘର କାମ ସହିତ ନିଜ ପ୍ରଚେଷ୍ଟାରେ ଲଘୁ କୁଟୀର ଶିଳ୍ପ ମାଧ୍ୟମରେ ଧୂପ, ପାମ୍ପଡ଼, ବଢ଼ି ଏପରିକି ପେପର ମାସ୍କରେ ମନୋନିବେଶ କରି ବେଶ୍ ଦିପଇସା ରୋଜଗାର କରିପାରୁଛନ୍ତି। ମହିଳାମାନେ ଦରିଦ୍ର ନାରାୟଣ ସେବା ସଂଗଠନ ନାମରେ ଏକ ଅନୁଷ୍ଠାନ ଗଢ଼ି ନିଜ ଉଦ୍ୟମରେ ସଫଳ ହେବା ସହ ନିଜକୁ ସମାଜ ସେବାରେ ବ୍ରତୀ କରିବାକୁ ସଂକଳ୍ପ ନେଇଛନ୍ତି। ନିଜ ପରିବେଶ ସଫାସୁତୁରା ରଖିବା ସହ ଦୁଃଖ ଅସହାୟଙ୍କ ସେବା କରିବାକୁ ସଂକଳ୍ପ ନେଇ ପରିବେଶ ପର୍ଯ୍ୟଟନ ଭାବେ ଜଣାଶୁଣା ଗମ୍ପୁର ରଘୁନାଥ ଜୀଉ ମକର ମେଳା ପରିସରକୁ ସଫେଇ କରିଛନ୍ତି। ସଭାନେତ୍ରୀ ମିନତୀ ସାହୁଙ୍କ ସଂଯୋଜନାରେ 30ରୁ ଉର୍ଦ୍ଧ୍ୱ ମହିଳା ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ମହିଳାମାନଙ୍କର ଏଭଳି ନିଆରା ସାଧୁ ଉଦ୍ୟମ ସମସ୍ତଙ୍କୁ ପ୍ରେରଣା ଯୋଗାଇବା ନିଶ୍ଚିତ।
ଆମେ ଏଇଟା ଗହମପୁର ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଥିପାଇଁ ଆମେ ମନସ୍ଥ କଲୁ ଯେ ଆମେ କିଛି ସ୍ତ୍ରୀ ଲୋକମାନେ ଆଉ ଆସିକି ଯେଉଁ ପର୍ଯ୍ୟଟନ ସ୍ଥଳୀରେ ଭୋଜି ଭାତ କରିକି ଯେଉଁ ଅଳିଆ ଆବର୍ଜନା କରିଥିଲେ ତାକୁ ସଫାସୁତୁରା କରିକି ଖରକା ଖରକି କରିକି ପୋଡ଼ାପୋଡ଼ି କରିଛୁ। ଆମେ ଆସିଥିନୁ 2ଟା ବେଳୁ ଆସିଥିନୁ, ଏବେ ଯାଉଛୁ ଆଉ 5ଟାରେ। ଉଦ୍ଦେଶ୍ୟ ଆମେ ସବୁ ମା' ମାନେ କିଛି କାମ କରିମୁ, ଆଗକୁ ଯିମୁ, ଆଗକୁ ଯାଇକି କିଛି ସେବା କରିମୁ। ଆମେ ଯେଉଁ ବାହାର କାମ କରିବା ସହିତ, ରୋଷେଇ କରିବା ସହିତ ଆମେ ଯେଉଁ ମନ୍ଦିର ଆସିକି ଖରକା ଖୁରି କରୁଛୁ, ତା ସହିତ ବି ଆମେ 30 ଜଣ ପେପର ମାସ୍କ କାମ କରୁଛୁ। ପେପର ମାସ୍କ କାମ କରିକି ବାହାର ଖରକା ଖୁରକା କରୁଛୁ, ତାପରେ ବି ରୋଷେଇବାସ କରୁଛୁ, ତାପରେ ଘର ସଂସାର ବି ଅଛି।
ଆମେ ଗୋଟେ ସଂଗଠନ ଆରମ୍ଭ କରିଛୁ, 30 ଜଣ, 30-40 ଜଣ ସ୍ତ୍ରୀ ଲୋକ। ମାନବ ସେବା ହିଁ ମାଧବର ସେବା। ଆମେ ସେ ସେବା କରିବା ପାଇଁ ଆଗଭର ହେଇକି ଆଗକୁ ଆସିଛୁ। ଆମକୁ ଆଶୀର୍ବାଦ କଲେ ଆମେ ସେ ସେବାକୁ ଆଗକୁ ନେଇପାରିବୁ, ସବୁ ସେବା ବି କରିପାରିବୁ, ସବୁ କିଛି କାମ କରିପାରିବୁ। ସବୁ ଇଏ ଯେଉଁ ଯେମିତି ଅନାଥ ଆଶ୍ରମ ଛୁଆଙ୍କୁ ଇଏ କରିବା, ତାପରେ ହେଉଛି ଅନ୍ୟ ସବୁ ସ୍କୁଲ ଫୁଲ ସବୁ ସଫାସୁଫି ପରିଷ୍କାର ପରିଚ୍ଛନ୍ନ କରିବା, କେଉଁଠି କ'ଣ ଅସୁବିଧା ସୁବିଧା ତାଙ୍କୁ ଯାଇକି ଛିଡ଼ା ହେଇକି ସାହାଯ୍ୟ କରିବା, ସେସବୁ ଆମେ କରିବୁ ବୋଲି ମନସ୍ଥ କରିଛୁ।
ଏଟା ଆମର ବହୁତ ଦିନରୁ ଆଶା ଥିଲା ଯେ ଆମେ ବାହାରେ କିଛି କାମ କରିକିନା କିଛି ନାମ ନାଁ ଇଏ କରିବା ପାଇଁ। ଆମେ ଘର କାମ ସହିତ ପେପର ମାସ୍କ କାମ କରୁଥିଲୁ। ତାପରେ ଏଟା ଗୋଟେ ଆମର ମନ ଭିତରେ ଥିଲା, ଆମେ କେମିତି ବାହାରକୁ ଯାଇକି ସଫାସୁତୁରା କରିକିନା ଲୋକଙ୍କୁ ଆମେ କରିବା ସହିତ ଆଉ 50 ଜଣ ମହିଳା ବି ଆଗଭର ହେବେ କାମ କରିବା ପାଇଁ। ଆମେ 30ରୁ ଉର୍ଦ୍ଧ୍ୱ ମହିଳା ଏଠି କାମ କରୁଛୁ। ଆମକୁ ଦେଖିକି ବି ଅନ୍ୟ ଲୋକମାନେ ଉତ୍ସାହିତ ହେବେ। ସେଥିପାଇଁ ଆମେ ଏ କାମରେ ସାମିଲ ରହୁଛୁ। ଆମ ସଂଗଠନର ନାଁ ଦରିଦ୍ର ନାରାୟଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେଥିପାଇଁ ଆମେ ମହିଳାମାନେ ବହୁତ ଖୁସି ଅଛନ୍ତି, ଏ କାମ କରିବା ପାଇଁ ବି ବହୁତ ଆଗଭର ଅଛନ୍ତି। ଯେହେତୁ ବ୍ରହ୍ମପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେ ଖାଲି କେଉଁଝର ନୁହେଁ, ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରୁ ଲୋକ ବି ଆସୁଛନ୍ତି। ସେଥିପାଇଁ ଏଠି ଆସିକି ଆମେ 1ରୁ 5ଟା ପର୍ଯ୍ୟନ୍ତ ସଫାସୁତୁରା କରିକି ସେଗୁଡ଼ା ନିଆଁ ଫିଆଁ ଲଗେଇକିନା ସଫା କରିଲୁ ଆଉ।
ଗମ୍ପୁର ରଘୁନାଥ ଜୀଉ ପୀଠରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।